ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ରାଜ୍ୟ ପରିବହନ ବିଭାଗ ବାଧ୍ୟତାମୂଳକ କରିବା ପରେ ଏହାକୁ ନେଇ ଦେଖାଦେଇଛି ବିବାଦ। କଳା ଦିବସ ପାଳିଛି ଓଡ଼ିଶା ନମ୍ବର ପ୍ଲେଟ୍ ଆଣ୍ଡ ଷ୍ଟିକରିଂ ଆର୍ଟିଷ୍ଟ ସଂଘ। ବାଣୀବିହାରରୁ ଏକ ଶୋଭାଯାତ୍ରାରେ ବାହାରି ଆର୍ଟିଷ୍ଟମାନେ ମାଷ୍ଟରକ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆସିଥିଲେ। ଏକ କଳା ପତାକା ଧରି ଶୋଭାଯାତ୍ରା କରିବା ସହିତ କଳା ଦିବସ ସେମାନେ ପାଳନ କରିଛନ୍ତି, ଯେଉଁଥିରେ ଶତାଧିକ ଆର୍ଟିଷ୍ଟ ସାମିଲ ହୋଇଥିଲେ। ରାଜ୍ୟ ପରିବହନ ବିଭାଗ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରିବା ପରେ ହଜାର ହଜାର ଆର୍ଟିଷ୍ଟଙ୍କ ଦୋକାନରେ ତାଲା ପଡ଼ିଛି। ତେବେ ଯାହାକୁ ନେଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବୋଲି କୁହାଯାଉଛି, ତାର କୌଣସି ସ୍ୱଚ୍ଛତା ନାହିଁ। ନମ୍ବର ପ୍ଲେଟ୍, ବାରକୋଡ୍ ଏବଂ ଚିପ୍କୁ ଲିଭେଇ ହେଉଛି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ତେଣୁ ନମ୍ବର ପ୍ଲେଟ୍ ତିଆରି ପାଇଁ କୌଣସି ନିର୍ଦ୍ଦିଷ୍ଟ ସଂସ୍ଥାକୁ ଅନୁମତି ନ ଦେଇ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ଦ୍ୱାରା ଏହା କରିବାକୁ ସଂଘ ଦାବି କରିଛି।
ପୂର୍ବରୁ ଏଇମାନେ ବହୁତ ଆର୍ଟ ଦୋକାନ ଥିଲା, ଦେଖିଥିବେ, ଆର୍ଟ ଦୋକାନରେ କପଡ଼ା ବ୍ୟାନର, ସାଇନବୋର୍ଡ କରିକି ଚଳୁଥିଲେ। ଯେତେବେଳେ ଫ୍ଲେକ୍ସ ଆସିଲା, ଏମାନଙ୍କ ରୋଜଗାର ଗଲା। ତାପରେ ସେ ନମ୍ବର ପ୍ଲେଟ୍ ଦୋକାନ କରିକି, ନମ୍ବର ପ୍ଲେଟ୍ କରିକି ରୋଜଗାର କରିକି ତାଙ୍କ ପରିବାର ଚଳୁଥିଲେ। ବର୍ତ୍ତମାନ ଏବେ ରାଜ୍ୟର ହଜାର ହଜାର ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ରୋଜଗାରକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଳରେ ମାତ୍ର ଦୁଇ ତିନୋଟି ଠିକାଦାରକୁ ଦିଆଯାଇଛି। ଆଉ ଯେଉଁ ହାଇ ସିକ୍ୟୁରିଟି କଥା କହୁଛନ୍ତି, ହାଇ ସିକ୍ୟୁରିଟି କିଛି ନାହିଁ, ଇଏ କେବଳ ଗୋଟେ ଲୁଟ୍। ଇଏ କେବଳ ଏଇ ଯେଉଁ ହଜାର ହଜାର ଯେଉଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ରୋଜଗାରକୁ ଦୁଇ ତିନୋଟି କର୍ପୋରେଟ୍ ହାତକୁ ଟେକି ଦେବା ହେଉଛି ହାଇ ସିକ୍ୟୁରିଟି।
ଏଇଟା ଆଜ୍ଞା ସରକାରଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏଥିରେ ପାଣି ବାଜିଲେ, କିରୋସିନ ମାରିଲେ, ଥିନର ମାରିଲେ ସବୁ ଦେଖନ୍ତୁ ସଫା ହେଇଯାଉଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କିଛି ହିଁ ନାହିଁ। ସରକାରଙ୍କର ଏଇଟା ଗୋଟେ ଲୁଟ୍ ସିଷ୍ଟମ। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ରୋଜଗାର ଆମକୁ ଫେରେଇ ଦିଅନ୍ତୁ, ଆମ ହକ୍ ଆମକୁ ଫେରେଇ ଦିଅନ୍ତୁ। କ'ଣ ଯେଉଁ ତିନିଟା ଠିକା ସଂସ୍ଥାକୁ ଦେଇଛନ୍ତି, ଦୟାକରି ସରକାର ଟିକେ ବନ୍ଦ କରନ୍ତୁ।